समाजवादी पार्टी और गठबंधन जितने सहयोगी दल उनके साथ है और 20% जनता भारतीय जनता पार्टी से नाराज है। अगर 80% समाजवादी पार्टी और सहयोगी दलों के साथ जनता है और 20% अगर जनता खिलाफ है तो भारतीय जनता पार्टी का साफ होना उत्तर प्रदेश से निश्चित है।
କଥା ଯେତେବେଳେ ୟୁପି ବିଧାନସଭା ଭୋଟରୁ ଆସିବ ଓ ୟୁପିର ଓବିସି ଭୋଟ ବ୍ୟାଙ୍କର ଜଣେ ବଡ଼ ଚେହେରା ଦଳକୁ ଆସୁଥିବେ, କେଉଁ ନେତାଙ୍କ ମୁହଁରେ ହସ ଫୁଟିବନି କହିଲେ? ଠିକ୍ ସମାନ ଅବସ୍ଥା ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କର। କାରଣ ୟୁପିରେ ବିଜେପିକୁ ବଡ଼ କ୍ଷତି ପହଞ୍ଚାଇପାରେ ସ୍ୱାମୀ ପ୍ରସାଦଙ୍କ ସପାରେ ସାମିଲ ଘଟଣା। କେତେ ଆସନରେ ପ୍ରଭାବ ପକାଇବେ ସ୍ୱାମୀ ପ୍ରସାଦ? 2022 ବିଧାନସଭା ଭୋଟ ଆଗରୁ ବର୍ତ୍ତମାନ ଉତ୍ତରପ୍ରଦେଶରେ ରଙ୍ଗ ଧରିଲାଣି ରାଜନୀତି, ଆଉ ଏହାକୁ ଅଧିକ ରଙ୍ଗୀନ କରିଛି ନେତାଙ୍କ ଦଳ ବଦଳ। ଆଜି ଯାହା ହାତରେ ଫୁଲ, କାଲି ସେ ସାଇକେଲ କିମ୍ବା ହାତୀ ପିଠିରେ ବସିନଥିବ କହିବା ମୁସ୍କିଲ। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଇସ୍ତଫା ପରେ ଏମିତି କିଛି ଆକଳନ ହେଉଛି। ଏବେ ପ୍ରଶ୍ନ ଉଠୁଛି, ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଭାଜପା ଛାଡ଼ିବା ବିଜେପିକୁ କେତେ କ୍ଷତି ପହଞ୍ଚାଇବ? ୟୁପିରେ କେତେ ଆସନ ଉପରେ କେତେ ପ୍ରଭାବ ପକାଇବ? ଏହି ଦଳବଦଳ ୟୁପିର ଜାତିଗତ ଭୋଟ ରାଜନୀତି ସମୀକରଣକୁ କେମିତି କରିବ ଓଲଟ ପାଲଟ? ଅନେକ ଆସନରେ ଖେଳ ବିଗାଡ଼ିବେ ସ୍ୱାମୀ ପ୍ରସାଦ। ଓବିସି ବର୍ଗର ବଡ଼ ଚେହେରା ସ୍ୱାମୀ ପ୍ରସାଦ କୁଶୀନଗର ପଡରେନା ବିଧାନସଭା ଆସନର ବିଧାୟକ। କୁହାଯାଉଛି, ଭାଜପା ଛାଡ଼ିଥିବା ସ୍ୱାମୀ ପ୍ରସାଦ କୁଶୀନଗର ତଥା ଏହାର ଆଖପାଖ ଅଞ୍ଚଳରେ ବେଶ୍ ପ୍ରଭାବୀ ନେତା ଭାବରେ ଗ୍ରହଣ କରାଯାଇଥାନ୍ତି। ତାଙ୍କର ପ୍ରଭାବ ରାୟବରେଲି, ଉଞ୍ଚାହାର, ଶାହଜାହାଁପୁର ଏବଂ ବଦାୟୁଁ ଆସନ ଯାଏଁ ଅଛି। ଆକଳନ କରାଯାଉଛି, ଏହି ସମସ୍ତ ଆସନଗୁଡ଼ିକରେ ଆଗକୁ ଓବିସି ଭୋଟରଙ୍କଠାରୁ ସଙ୍କଟର ସାମ୍ନା କରିପାରେ ଭାଜପା। କାରଣ 2017 ବିଧାନସଭା ଭୋଟ ଏବଂ 2019 ଲୋକସଭା ଭୋଟରେ ଭାଜପାର ସଫଳତାରେ ଅଣଯାଦବ ଓବିସି ଭୋଟରଙ୍କ ଯୋଗଦାନ ବଡ଼ ଭୂମିକା ରଖିଥିଲା। ସ୍ୱାମୀ ପ୍ରସାଦଙ୍କ ଝିଅ ସଂଘମିତ୍ରା ବଦାୟୁଁର ସାଂସଦ ଥିଲେ। ବର୍ତ୍ତମାନ ଏହାର ଲାଭ ସ୍ୱାମୀ ପ୍ରସାଦ ସମାଜବାଦୀ ପାର୍ଟିକୁ ଦେବାକୁ ଉଦ୍ୟମ କରିବେ ନିଶ୍ଚୟ।
दलितों, पिछड़ों, किसानों, बेरोजगार नौजवानों, छोटे लघु मध्यम व्यापारियों के खिलाफ सरकार के रवैये को देखते हुए उत्तर प्रदेश योगी सरकार के मंत्रिमंडल से मैंने मंत्री पद से इस्तीफा दिया। पत्र मैंने श्री राज्यपाल जी को भेज दिया और इस्तीफे के कारण का उल्लेख भी उस पत्र में दिया है।
ସପାକୁ ମିଳିପାରେ ଜାତିଗତ ସମୀକରଣର ବଡ଼ ଲାଭ। ଜାତିଗତ ଭୋଟ ବ୍ୟାଙ୍କରେ ଅଖିଳେଶଙ୍କୁ ଲାଭ ଦେବେ ସ୍ୱାମୀ। ୟୁପିରେ ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ଓବିସି ବର୍ଗ। 52% ଓବିସି ଭୋଟରୁ 43% ଅଣଯାଦବ। ଏହି ସମସ୍ତ ଭୋଟରଙ୍କୁ ଅଖିଳେଶ ଏକାଠି କରିପାରିଲେ ନିର୍ବାଚନ ବୈତରଣୀ ପାର ହେବା କଷ୍ଟକର ହେବନି। ସମସ୍ତ ରାଜନୈତିକ ଦଳ ମଧ୍ୟ ଏହି ଅଣଯାଦବ ଭୋଟ ଉପରେ ନଜର ରଖିଛନ୍ତି। ସେଇଥିପାଇଁ ଅଖିଳେଶ ଏଥର ଅଣ ବିଜେପି, ଅଣ କଂଗ୍ରେସ ଦଳଗୁଡ଼ିକୁ ଏକାଠି କରି ଲଢ଼ିବାକୁ ବାଟ ବାହାର କରିଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ, ଅଖିଳେଶ ସ୍ୱାମୀ ପ୍ରସାଦଙ୍କ ପରି ଓବିସି ଭୋଟ ବ୍ୟାଙ୍କର ବଡ଼ ଚେହେରାଙ୍କୁ ଠିକ୍ ଭୋଟ ଆଗରୁ ନିଜ କ୍ୟାମ୍ପକୁ ଆଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। 2017 ବିଧାନସଭା ଭୋଟ ଆଗରୁ ସ୍ୱାମୀ ପ୍ରସାଦ ବିଏସ୍ପି ଛାଡ଼ି ବିଜେପିକୁ ଆସିଥିଲେ, କାରଣ ସେତେବେଳେ ୟୁପିରେ ମୋଦି ଲହର ଦେଖାଦେଇଥିଲା। ଏବେ ଛାଡ଼ିଛନ୍ତି ବିଜେପି ଆଉ ଆସିଛନ୍ତି ସପାକୁ। ଅର୍ଥାତ୍ ଅଖିଳେଶଙ୍କୁ ମିଳିପାରେ ଏହି ଓବିସି କାଟାଗୋରୀ ଭୋଟର ବଡ଼ ଲାଭ। Bureau report, Kanak news.